ମଜାକ କରେ କିଏ କି? ମାମା। ଗୋଟେ ପିଲାକୁ ନେଲୁନି, ବାବାଜିକା ଠୁଲୁ କରିଦିଅ। ମିଛରେ କହିଦେଲା କାନରେ, ନହେଲେ ଲୋକ ଶୁଣିଦେବେ। ହଁ। ଅଗସ୍ତି ଦେଲେ ଦାନ, ମୂଷା ଲେଣ୍ଡିଠୁ ହୀନ କହିଲା। କ'ଣ ଅଗସ୍ତି ଟିକେ ଅଧିକା ଦେଲେ ଏଠି।
23 ବର୍ଷ ତମକୁ।
83।
ମୋର 5 ବର୍ଷ ସାନ ଆଉ।
ଅଳ୍ପ ସମୟ ପୂର୍ବରୁ ଗୋଟେ ପିଲା ମାମା ସାଥିରେ ହାତ ବାଡ଼ଉଥିଲା, କହିଲା ଆମେ ଘରେ ମଜା କରିବା। କିନ୍ତୁ ଦେଖ, ଏଇଠି ବର୍ତ୍ତମାନ କାନ୍ଦିକି ବାହାରିଲାଣି ଆମ ସାଥିରେ। କୁଆଡ଼େ ଯାଉଛୁ କହିବୁନି। ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ବହୁତ ଭଲରେ ଥିବେ, ଆମ ଭିଡ଼ିଓକୁ ଏମିତି ଦେଖୁଥିବେ। ବର୍ତ୍ତମାନ ଦେଖନ୍ତୁ, ବୋଉର ମୋର ସାଙ୍ଗ ହେଇକି ଆମେ ବସିଛୁ। କୁଆଡ଼େ ଯାଉଛୁ ତ କହିବୁନି, କିନ୍ତୁ କିଛି ଭାର ଯାଉଛି, ତେଣୁ ଆପଣ ଯାହା ବୁଝିବେ। ଚାଲନ୍ତୁ ଯିବା, କେଉଁ ଭାର ଯାଉଛି, କ'ଣ ଯାଉଛି, କେଉଁଠିକି ଯାଉଛି, ଚାଲନ୍ତୁ ଦେଖି ଆସିବା। ମାନେ ଝିଅ ଆମର ଏଇଠି ଅଛି। ବୋଉ, ଆମେ ଯିବା ତ?
ଆମେ ଗଲାବେଳେ ଆମକୁ ମଜା କରିବୁ।
ମଜାକ କରେ କିଏ କି?
ମାମା, ବାବୁ।
ମାମା।
ମାମା।
ଏଇ ଏମିତିଆ ମଜାକ କରିବ? କ'ଣ କ'ଣ ମଜାକ କରିବ? ଟିକେ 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 କରିଦିଅ ହାଲକା, ଲୋକମାନେ ଜାଣିବେ ପୁଣି ନା କ'ଣ କ'ଣ ମଜାକ କରିବ, କ'ଣ ଆସିଲେ ଖାଇବ। ଗୁପଚୁପ୍ ଖାଇବ, ଆଇସ୍କ୍ରିମ୍ ଖାଇବ। ଆମ ପାଇଁ ଟିକେ ଟିକେ ରଖିଥିବ ଆଇଲା ବେଳକୁ।
ନାଇଁ।
ଟିକେ।
ଦେଇକି ଆସିବ, ସେ କିଛି ଖାଆନ୍ତିନି।
କୋଉ ଇଞ୍ଜେକ୍ସନ? ଆମେ ଇଞ୍ଜେକ୍ସନ ଦେବାକୁ ଯାଉଛୁ କି? ଆମେ ବୁଲିବାକୁ ଯାଉଛୁ, କହିବୁନି।
କାମ କହିବୁନି।
ତମେ ମଜା କରିବ ଘରେ, ଆମେ ଯାଉଛୁ। Tata, bye bye, tata, bye bye.
ବାବା ଟିକେ ଥିଲେ ଆମେ ବହୁତ ମଜା କରିବୁ, ଆମେ ଲିଚୁ ଖାଇବୁ, ସବୁ ଖାଇବୁ ଆମର।
ମୋ ପାଇଁ ଟିକେ ରଖିଥିବ। ଏଇସବୁ ଜିନିଷ ରେଡ଼ି ହେଇକି ଏଠି ଥୁଆ ହେଇଯାଇଛି। ଅଳ୍ପ ସମୟ ପୂର୍ବରୁ ଗୋଟେ ପିଲା ମାମା ସାଥିରେ ହାତ ବାଡ଼ଉଥିଲା, କହିଲା ଆମେ ଘରେ ମଜା କରିବା। କିନ୍ତୁ ଦେଖ, ଏଇଠି ବର୍ତ୍ତମାନ କାନ୍ଦିକି ବାହାରିଲାଣି ଆମ ସାଥିରେ। କୁଆଡ଼େ ଯାଉଛୁ କହିବୁନି, ଖାଲି ସାଥିରେ ବୁଲିକି ଆସିବୁ ଯାଇକି।
ଖାଲି।
ଆଇସ୍ କହୁଛୁ ଯିବା ତ ଚାଲନ୍ତୁ ଯିବା। ଗାଡ଼ିରେ ସବୁ ରେଡ଼ି ହେଇଗଲାଣି, ସ୍କୁଟି ନେଇକି ଯିବା, ଚାଲନ୍ତୁ ଯିବା। ଫାଇନାଲି ଆସିକି ପହଞ୍ଚିଗଲି ପିଇସି ନାନୀ ଘରେ। ଝିଅ ଏବଂ ବୋଉ ପଳେଇଲାଣି ଭିତରକୁ, ଚାଲନ୍ତୁ ଯିବା। ବ୍ୟାଗଟା ଭାରି ଓଜନ ହେଇଛି, ସୁଟିଂ କରିବନି ଧରିକି ତାକୁ। ରାସ୍ତାରେ ପିଲାଟିକୁ ଭୋକ ଜୋର ହେଲା, ତେଣୁ ଚିନ୍ତା କଲା ସେ ବେଗେ ଘରେ ପହଞ୍ଚିବି ଏବଂ ପଖାଳ ଖାଇବି। ଏଠି ବସିକି ଦେଖ, ଏଠି ପଖାଳ ଖାଉଛି, ଏଇଠି ପଖାଳ ଖାଉଛି, ପଖାଳ ଏଇଠି ଭଲ ଲାଗୁଛି। ଚାଲନ୍ତୁ ଯିବା ତା ପାଖକୁ, ଟିକେ ଦେଖି ଆସିବା କ'ଣ ଖାଉଛି। ଖାଇଦିଅ, କାହିଁ ଡେରି କଲ? ଭୋକ ତ ପ୍ରବଳ ହଉଥିଲା, ଆଉ ସମ୍ଭାଳି ହବନି, ବହୁତ ଭୋକ ହେଲାଣି। ଖା ତାହେଲେ, ଶେଷ କର ସବୁ।
ଆମେ ପଳେଇବୁ ଚା
ଗୋଟେ ଲୋକ ପଖାଳ ଖାଇସାରିଲାଣି। ପଖାଳ ଖାଇସାରିଲା ପରେ ତାକୁ କ'ଣ ଲାଗୁଛି? ଦୁଇ ଲାଗୁଛି, ତେଣୁ ଦୁଇ ଦୌଡ଼ିଲାଣି। ଆଉ ଜଣେ ଏଠି ଖରା ଗରମକୁ ହାଲିଆ ହେଇକି ଶୋଇଲାଣି, ମାନେ ନିଦ ନିଦ ଶୟନ। ଆଉ ଏଠି ମୋ ପାଇଁ ତାକୁ ଜଳଖିଆ ଆସିଯାଇଛି। ବର୍ତ୍ତମାନ ଚାଲନ୍ତୁ ଦେଖିବା ଝିଅ ଆମର କୁଆଡ଼େ ଗଲା। ଦୁଇ କାମ ତ ସାରି ଦେଇଛି। ଦେଖନ୍ତୁ, ଏଠି ଚାଲିଛି ବାରିପଟେ ଫୁଲ ତୋଳା ଚାଲିଛି। ସେତିକି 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 ତ ହାତରେ ଜାଗା ନାହିଁ, ପଳେଇଆ ଆସ। ସମୟ 6:30 ହେଇଗଲାଣି, ଅର୍ଥାତ୍ ସନ୍ଧ୍ୟା ହେଇ ଆସିଲାଣି, ମୁହଁ ସନ୍ଧ୍ୟା। ଝିଅର ମନ ଖୁସି। ବର୍ତ୍ତମାନ ଗୋଟେ ଭଲ ଜିନିଷ ଧରିଛି ଏଠୁ ନେବା ପାଇଁ। କ'ଣ ଧରିଛି ଦେଖେଇ ଦେବୁ ଟିକେ। ସରପ୍ରାଇଜ ଅଛି, ଦେଖେଇବନି, ଘରେ ଗଲେ ଦେଖିବୁ। ଘରେ ଗଲେ ଦେଖିବ କହୁଛି। କ'ଣ ଗୋଟେ ସରପ୍ରାଇଜ ନେଇଛି ଏଠୁ। ଘରେ ଗଲେ ଦେଖିବା। ଚାଲନ୍ତୁ, କ'ଣ ନେଇଛି। ଧରୁଛୁ ଦି ହାତେ ଧରିଛୁ। ହଉ, ଯିବା ଯିବା। ଆରେ ରେ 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 ରେ, ଆରେ ଯିବା ପୂର୍ବରୁ ଏଠି କ'ଣ ଅଳତା ଲଗେଇକି ବାହାରିଲାଣି। ଚାଲ ଯିବା। ଏଇଠି ଆସି ପହଞ୍ଚିଛୁ ମୋ ବୋଉର ଜେଜେମା ହେବେ, ତେଣୁ ଆସିକି ଏଠି ପହଞ୍ଚୁ ତାଙ୍କ ଘରେ।
କେତେ ହଉଛନ୍ତି ଟିକେ ଚାରିଆଡ଼େ ଦେଖିବି।
ଏଇଟା।
କେତେ ଥର କହିଲେଣି, ମୁଁ କହିଲି ଟିକେ ଆଣନ୍ତୁ।
ତେଣୁ ଏଇଠି ବସିକି ଟିକେ ଦୁଃଖ ସୁଖ ହେଉଛି। ଝିଅ ଟିକେ ବସିଛି ଏଇଠି ପାଖରେ ତାଙ୍କର। ବହୁତ ଦିନ ପରେ ଆସିଲୁ, ସେ ଟିକେ ଭାରି ଖୁସି।
କି ନାଇଁ, 23 ବର୍ଷ ତମକୁ।
83।
ମୋର 5 ବର୍ଷ ସାନ ଆଉ।
ଭଗବାନ ମତେ କେତେ ଆୟୁଷ ଦେଇଛନ୍ତି, ବୋଉ
ଆରେ ସବୁ ସେ ହେଇଛି। ବୋଉର ଜନ୍ମ ତାରିଖ ଆଧାରରେ ପଡିଛି 1988 ମସିହା। 88 ହେଲେ କେତେ ହେଲା? 35। ମୋର ସାନ 10।
ଆସୁଛନ୍ତି, ଅସଲ ପିସାର ଆସୁଛନ୍ତି। ହଉ, ଆସୁଛନ୍ତି। ମନେ
ନାଇଁ, ଟିକେ ଚଲାବୁଲା କରିପାରୁଛୁ ହେଲେ ଆସୁଥିବୁ କେତେବେଳେ ଗାଡ଼ି ଗଲାବେଳେ ଟିକେ।
କୁଆଡ଼େ ଚାଲୁ, ମୁଁ ଚାଲି ପାରୁଛି।
ଏଇ ଗାଡ଼ିରେ ଏଇ କୁଆଡ଼େ ଗଲାବେଳେ।
ଏଇଗୁଡ଼ାକ ଏଇ ଗୋଡ଼ ହେଲା ଯେ କମ ପଇସା ଖର୍ଚ୍ଚ କଲେଣି ଗୋଡ଼, ତେବେ ବି ଚାଲିନି 2-3 ମାସ ହେଲା।
ଆମେ ଯୋଉ ଯାଇଥିଲେ ବୁଲିବାକୁ ନାନୀ ଘରକୁ, ଜଣକୁ ନେଇନଥିଲେ। ସେ ଜଣ କିଏ କହିଲୁ? ତାକୁ ନେଲେନି। ଟିକେ ପୁଚୁ ପୁଚୁ କରିଦିଅ ଟିକେ, ବାବାଜିକା ଠୁଲୁ ଦେଇଦିଅ। ଆମେ ଗୋଟେ ପିଲାକୁ ନେଲୁନି, ବାବାଜିକା ଠୁଲୁ କରିଦିଅ। ମିଛରେ କହିଦେଲେ କାନରେ, ନହେଲେ ଲୋକ ଶୁଣିଦେବେ। ହଁ। ମନ ଖୁସି ନା ମନ ଦୁଃଖ ପଚାରିବ। ଆଉ ଏଇଟା କ'ଣ ଖାଉଛୁ ତୁ? ମୁଙ୍ଗ ଡାଲ, ହଳଦୀରେ ଆମର ମୁଙ୍ଗ ଡାଲ ତ ଭଲ ଏଇଟା। ହଉ।
ତମେ ଟିକେ ଦେଖ।
ନେଉ ତବେ କିଏ ଆଣିଥିଲା?
ମମ୍ମି।
ମମି ନା ବାବା?
ମମ୍ମି।
ମୁଁ ଆଣିଛି।
ତୁ ଖାଲି ମମି ନା କହିଲୁ। ଅଗସ୍ତି ଦେଲେ ଦାନ, ମୂଷା ଲେଣ୍ଡିଠୁ ହୀନ। କହିଲା କ'ଣ ଅଗସ୍ତି ଟିକେ ଅଧିକା ଦେଲେ ଏଠି। ପରିଶେଷରେ ବାହାନଗା ରେଳ ଦୁର୍ଘଟଣାରେ ଆହତ ଓ ମୃତ ବ୍ୟକ୍ତିର ପରିବାର ପାଇଁ ଆମେ ଗଭୀର ଦୁଃଖ ପ୍ରକାଶ କରୁଛୁ। ଏ ବ୍ଲଗଟିକୁ ଶେଷ କରୁଛୁ। ଜୟ ଜଗନ୍ନାଥ।